ରାଜ୍ୟସଭା କାହାର, ଏନେଇ ତିନି ଦଳ ଟଣାଟଣି। ବିଜେଡି ଚତୁର୍ଥ ଆସନ ହାତେଇବାକୁ ଚେଷ୍ଟା। ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳ କମର କଷିଲେଣି। ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ମନ ବଳାଇଛି। ଅନ୍ୟପଟେ ସଂଖ୍ୟା ନଥିବା ଜାଣିବା ପରେ ବି ବିଜେପି ଓ ବିଜେଡି ଚତୁର୍ଥ ଆସନ ହାତେଇବା ପାଇଁ ଦମ୍ଭୋକ୍ତି ଦେଖାଇଛନ୍ତି। ଭିତିରି ରଣନୀତି ଭିତରେ ନବୀନଙ୍କ କୋର୍ଟକୁ ଭକ୍ତ ଫିଙ୍ଗିଥିବା ଗୁଗୁଳି ସେତେଟା ପ୍ରଭାବିତ ହୋଇନି। ଅନ୍ୟପଟେ ନବୀନଙ୍କ ନୀରବତା ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କଲାଣି। ରାଜ୍ୟସଭା ନିର୍ବାଚନ ନେଇ ସସ୍ପେନ୍ସ ବଢ଼ିଲାଣି। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ସମର୍ଥନ? କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ଏହା ଭିତରେ ଭକ୍ତ ପାଇଥିବା ଗୁଗୁଲିକୁ ଅତି ସତର୍କତାର ସହ ପ୍ରତିହତ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ନେଇ ନବୀନଙ୍କ ସହ ଆଲୋଚନା କରିବାକୁ ସପ୍ତାହେ ସମୟ ମାଗିଥିଲେ ପିସିସି ସଭାପତି। ହେଲେ ଡେଡଲାଇନ୍ ସରିଯାଇଥିଲେ ବି ନବୀନଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଏଯାଏ ନବୀନଙ୍କ ନୀରବ ଅବତାର ଉଭୟ କଂଗ୍ରେସ ଓ ବିଜେପିକୁ ଦୋଛକିରେ ପକାଇଛି। ଭକ୍ତଙ୍କୁ ସମୟ ନ ଦେଇ କଂଗ୍ରେସ ପ୍ରସ୍ତାବକୁ ପ୍ରଶ୍ନ ଘେରକୁ ଠେଲି ଦେଇଛନ୍ତି ବିଜେଡି ସୁପ୍ରିମୋ। ଅଯାଚିତ ଭାବେ ଆସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇ କାର୍ଡ ଖେଳୁଛନ୍ତି। ଏସବୁ ଭିତରେ କ'ଣ ରହିଛି ନବୀନଙ୍କର ପାଖରେ ବିକଳ୍ପ? ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।